ବ୍ରହ୍ମପୁର ସହରର ବସ୍ତି ଅଞ୍ଚଳଗୁଡ଼ିକରେ କିଛି ସରକାରୀ ଜାଗା ଖାଲି ଅବସ୍ଥାରେ ଅଛି। ସେଗୁଡ଼ିକୁ କିଛି ମୁଷ୍ଟିମେୟ ଲୋକମାନେ ବଳପୂର୍ବକ ନିଜ ଅକ୍ତିଆରରେ ରଖି ଘର ନିର୍ମାଣ କରୁଛନ୍ତି, ଭବିଷ୍ୟତରେ ଜାଗାର ପ୍ରମାଣପତ୍ର ହାତେଇବା ପାଇଁ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 9ର ଜଗବନ୍ଧୁ ସାହିରେ ବ୍ରହ୍ମପୁର ତହସିଲ ଅନ୍ତର୍ଗତ ମୌଜା ମଧୁସୂଦନପୁର ପ୍ରଜାର ନାମ ସର୍ବସାଧାରଣ ଖତିଆନ କ୍ରମିକ ନମ୍ବର 769 ପ୍ଲଟ ନମ୍ବର 523ରେ ଏପରି କାର୍ଯ୍ୟ ହେଉଥିବା ପରିଲକ୍ଷିତ ହେଉଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ ଯେ ଏହାର ତଦନ୍ତ କରି ଜମିକୁ ସରକାର ନିଜ ଅକ୍ତିଆରକୁ ନେଉ। ଗରିବ ଅସହାୟ ଲୋକମାନେ ଯେପରି ସେହି ଜାଗା ଦ୍ୱାରା ଉପକୃତ ହେବେ, ତାହା ପ୍ରତି ଧ୍ୟାନ ଦିଆଯାଉ ଏବଂ ଭବିଷ୍ୟତରେ ସମଗ୍ର ବ୍ରହ୍ମପୁର ସହରରେ ଜାଗା ମିଶନ ଅନ୍ତର୍ଗତ ବସ୍ତି ଅଞ୍ଚଳରେ ଖାଲି ଥିବା ଜାଗା ଯେମିତି ବାଟବଣା ନ ହେଉ, ତାହା ପ୍ରତି ପ୍ରଶାସନ ଦୃଷ୍ଟି ଦେଉଥିଲେ ବହୁ ଗରିବ ଏବଂ ଅସହାୟ ପରିବାର ଉପକୃତ ହୋଇଥାନ୍ତେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.